ନମସ୍କାର, ଶୁଭ ସକାଳ। ମୁଁ ଅମିତ। ଆଜି ଟପ୍ 5 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ନେଇ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଆଜି ଜୁଲାଇ 15 ତାରିଖ, ଗୁରୁବାର। ପ୍ରମୁଖ ଖବର ଗୁଡ଼ିକ ହେଲା, ମୁଖ୍ୟମନ୍ତ୍ରୀ ଘୋଷଣା କଲେ କୋଭିଡ ସହାୟତା। କେବେ ମିଳିବ କୃଷକଙ୍କୁ କାଳିଆ ଯୋଜନାର କୋଭିଡ ସହାୟତା? ସେପଟେ ରାଜ୍ୟରେ ଚାରୋଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍, ପରିବହନ ମନ୍ତ୍ରୀ ଦେଲେ ସୂଚନା। ବାମ ଦଳ ଆଜି 6 ଘଣ୍ଟିଆ ବନ୍ଦ ଡାକରା, କଂଗ୍ରେସ ଦେଲା ସମର୍ଥନ। ଜୁଲାଇ 16 ପରେ ଆଂଶିକ ନା ସମ୍ପୂର୍ଣ୍ଣ ଅନଲକ୍? ଆଜି ଆସିପାରେ ନୂଆ ଗାଇଡଲାଇନ। ଚାରିଆଡୁ ଆସୁଛି ଦୁର୍ଦ୍ଦଶାର ଚିତ୍ର। ମନ୍ତ୍ରୀ ଓ ନେତାଙ୍କୁ ଫିଟନେସ୍ ମନ୍ତ୍ର ଦେଲେ ନବୀନ। ଭିଡିଓ କନଫରେନ୍ସରେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ, 20 କେଜି କମାଇଛନ୍ତି ଓଜନ। ତେବେ ଫ୍ରେଣ୍ଡସ୍, ଏଇ ପାଞ୍ଚଟି ପ୍ରମୁଖ ଖବର ରହିଛି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ଦିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା ପାଞ୍ଚଟି ପ୍ରମୁଖ ଖବର କ'ଣ ରହିଛି। ନମ୍ବର 1ରେ ରହିଛି, ରାଜ୍ୟରେ ଚାରୋଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି। ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏଥିସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, କଟକ, ଯାଜପୁର ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି। କାଳବୈଶାଖୀ ପାଇଁ ଉକ୍ତ ଜିଲ୍ଲାଗୁଡ଼ିକ ବି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 15ରୁ 17 ତାରିଖ ମଧ୍ୟରେ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 17ରୁ 19 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଯାବତ୍ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଥିବାବେଳେ ଫୁଲବାଣୀରେ 17.5 ଡିଗ୍ରୀ ସେଲସିୟସ ସର୍ବନିମ୍ନ ତାପମାତ୍ରା ରହିଛି। ନମ୍ବର 2ରେ ରହିଛି, ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍, ପରିବହନ ମନ୍ତ୍ରୀ ଦେଲେ ସୂଚନା। ଲକଡାଉନ ଖୋଲିଲେ ସାରା ରାଜ୍ୟରେ ଗଡ଼ିବ ବସ୍। ଆଉ ଦିନକ ପରେ ରାଜ୍ୟର ଆଂଶିକ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବାକୁ ଥିବାବେଳେ ବସ୍ ପରିବହନକୁ ବିଚାର ବିମର୍ଶରେ ରହିଛି ବୋଲି କହିଛନ୍ତି ପରିବହନ ବିଭାଗ ମନ୍ତ୍ରୀ। ତେବେ ବର୍ତ୍ତମାନ ସରକାର ଏ କ୍ୟାଟାଗୋରୀରେ ଚିହ୍ନିତ 20ଟି ଜିଲ୍ଲା ପ୍ରାୟ ବସ୍ ଚାଲୁଛି। ବାକି 16 ତାରିଖ ପରେ ଲକଡାଉନ କୋହଳ ହେଲେ ବାକି 10ଟି ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳ କରିବ। ଏନେଇ ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ପରିବହନ ବିଭାଗ ମନ୍ତ୍ରୀ ପଦ୍ମନାଭ ବେହେରା। ଟିକସ ଛାଡ଼ ଦିଗରେ ବ୍ୟବସ୍ଥା କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ଓ ଲକଡାଉନ ଲାଗି ବସ୍ ଚଳାଚଳ ଉପରେ ରୋକ ଲଗାଯାଇଥିଲା। ଏବେ ସଂକ୍ରମଣ ଗ୍ରାଫ କମିବା ପରେ କିଛି ଜିଲ୍ଲାରେ ବସ୍ ଚଳାଚଳ ଜାରି ରହିଛି। ଖାସ କରି ଏ କ୍ୟାଟାଗୋରୀ ଜିଲ୍ଲାରେ ବସ୍ ସେବା ଜାରି ରହିଛି, କିନ୍ତୁ ବି କ୍ୟାଟାଗୋରୀ ଜିଲ୍ଲା ବନ୍ଦ ରହିଛି। ନମ୍ବର 3ରେ ରହିଛି, ଆଜି ବାମ ଦଳ 6 ଘଣ୍ଟିଆ ବନ୍ଦ ଡାକରା କରିଛି। କଂଗ୍ରେସ ଏହାକୁ ସମର୍ଥନ କରିଛି। 100 ଉପରେ ପେଟ୍ରୋଲ ଓ ଡିଜେଲ ଦର, 900 ଟଙ୍କା ଧରିଲାଣି ଗ୍ୟାସ୍। ହୋଟେଲରୁ ହାଣ୍ଡିଶାଳ ମହଙ୍ଗା ମାଡ଼, ସବୁ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଅହେତୁକ ଦରବୃଦ୍ଧି ପ୍ରତିବାଦ କରି ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ସକାଳ 6ଟାରୁ ଦିନ 12ଟା ଯାଏଁ ବାମପନ୍ଥୀ ଦଳଗୁଡ଼ିକ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶା ବନ୍ଦ ଡାକରାକୁ ରାଜ୍ୟ କଂଗ୍ରେସ ସମର୍ଥନ ଦେଇଛି। 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଲୋକସେବା ଭବନ, ଖାରବେଳ ଭବନରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗୃହ ବିଭାଗ। ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ କାର୍ଯ୍ୟରତ କର୍ମଚାରୀ ସକାଳ 9ଟା 30 ସୁଦ୍ଧା ଅଫିସରେ ପହଞ୍ଚିବାକୁ କୁହାଯାଏ। ଜୁଲାଇ 16 ପରେ ଆଂଶିକ ନା ସମ୍ପୂର୍ଣ୍ଣ ଅନଲକ୍? ଆଜି ଆସିପାରେ ନୂଆ ଗାଇଡଲାଇନ୍। କରୋନା ସଂଘର୍ଷ ଭିତରେ ଅର୍ଥନୀତିର ଅଣ୍ଟା ଦୋହଲି ଯାଇଛି। ଜୀବନକୁ ସୁରକ୍ଷା ଦେବାକୁ ଯାଇ ଜୀବିକା ଉଜୁଡ଼ିବାକୁ ବସିଲାଣି। ଜୀବନ ଓ ଜୀବିକା ଦୋ ଛକିରେ, ଆଗକୁ କ'ଣ ହେବ ତାକୁ ନେଇ ଚର୍ଚ୍ଚା। 16 ତାରିଖ ସକାଳୁ ସରୁଛି ଆଂଶିକ ତାଲାବନ୍ଦ ଅବଧି। ଏହି ଅବଧି ସରିବା ପରେ ଯଦି ଅର୍ଥନୀତିକୁ ଖୋଲିବା ପାଇଁ ନିଷ୍ପତ୍ତି ନ ହୁଏ, ତେବେ ଭୂତାଣୁ ଠାରୁ ଅଧିକ ଲୋକ ଭୋକରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଠିକ୍ ସେତିକି ବେଳେ ପ୍ରଶ୍ନ ଆସୁଛି, ରାଜଧାନୀ ଭୁବନେଶ୍ୱରରେ ଖୋଲିବାରେ ପଛଘୁଞ୍ଚା କାହିଁକି? ମଙ୍ଗଳବାର ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ 15,55,595 ଡୋଜ୍ ଟିକା ଦିଆସରିଛି। 10,03,890 ଜଣଙ୍କୁ ପ୍ରଥମ ଡୋଜ୍ ଟିକା ଦିଆସରିଥିବା ବେଳେ 5 ଲକ୍ଷରୁ ଅଧିକ ଲୋକଙ୍କୁ ଦୁଇଟି ଯାକ ଡୋଜ୍ ଟିକା ଦିଆଯାଇଛି। 90% ଲୋକଙ୍କୁ ଅନ୍ତତଃ ଗୋଟିଏ ଡୋଜ୍ ଟିକା ଦିଆସରିଛି। ଏଭଳି ସ୍ଥିତିରେ ଭୁବନେଶ୍ୱର ଖୋଲିବାର କୌଣସି ଅସୁବିଧା ହେବା ଉଚିତ ନୁହେଁ। କଟକ ମଧ୍ୟ ଓଡ଼ିଶାର ଅର୍ଥନୀତିର ଅନ୍ୟତମ ପ୍ରାଣକେନ୍ଦ୍ର। ସମସ୍ତ ଆଶା ରଖିଛନ୍ତି ସରକାର ଲୋକଙ୍କ ଦୁଃଖ ବୁଝିବେ। ନମ୍ବର 5ରେ ରହିଛି, ମନ୍ତ୍ରୀ ଓ ନେତାଙ୍କୁ ଫିଟନେସ୍ ମନ୍ତ୍ର ଦେଲେ ନବୀନ। ଭିଡ଼ିଓ କନଫରେନ୍ସ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ କହିଲେ, 20 କେଜି କମାଇଛନ୍ତି ଓଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 କେଜି ଓଜନ କମାଇଛନ୍ତି। ଏହା ଶୁଣିବା ପରେ ଆଶ୍ଚର୍ଯ୍ୟ ହେବେ, କିନ୍ତୁ ଏହା ସତ। ଗତକାଲି ମନ୍ତ୍ରୀ ଓ ନେତାଙ୍କ ସହ ଭିଡ଼ିଓ କନଫରେନ୍ସରେ କଥା ହେବା ବେଳେ ଏହା ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଅଭିଯୋଗ ପ୍ରକୋଷ୍ଠରେ ବସି ଭିଡ଼ିଓ କନଫରେନ୍ସରେ ସାମିଲ ହୋଇଥିଲେ ମନ୍ତ୍ରୀ ଓ ନେତା। ଆଲୋଚନା ସମୟରେ ବେଶ୍ ହାଲୁକା ମୁଡ୍ରେ ଥିଲେ ନବୀନ। ସେମାନଙ୍କୁ ଫିଟ୍ ରହିବା ପାଇଁ ପରାମର୍ଶ ଦେଇଥିଲେ। ଏକଥା ସେତେବେଳେ ଉଠିଥିଲା, ଯେତେବେଳେ ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କହିଥିଲେ, "ଆପଣ ବେଶ୍ ଫିଟ୍ ଦେଖାଯାଉଛନ୍ତି।" ଏକଥାରେ ନବୀନ ହସି ପକାଇଥିଲେ ଏବଂ କହିଥିଲେ, "ଆପଣ ବି ଫିଟ୍ ରୁହନ୍ତୁ, ତେବେ ଯାଇ ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରିପାରିବେ।" ସେ ଆହୁରି ମଧ୍ୟ କହିଥିଲେ, "ମୁଁ ଏହା ଭିତରେ 20 କେଜି ଓଜନ କମାଇଛି।" ଗତକାଲି ବୈଠକ ପରେ ଏହାର ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ନବୀନ ଏକ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ ଏବଂ ପାଖରେ 5ଟି ସଚିବ ଭି.କେ. ପାଣ୍ଡିଆନ ମାସ୍କ ପିନ୍ଧି ଠିଆ ହୋଇଥିଲେ। ତେବେ ଫ୍ରେଣ୍ଡସ୍, କାଳିଆ ଯୋଜନା ଟଙ୍କା ଭୂମିହୀନ ଚାଷୀଙ୍କୁ ଗତ 20 ତାରିଖ ସୁଦ୍ଧା ମିଳିଯିବାର ସମ୍ଭାବନା ରହିଛି। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। 2ରୁ 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ନଚେତ୍ ଏହି ମାସ 15 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ଆଜି ପାଇଁ ଖବର ଏତିକି। ପୁଣି ଗୋଟେ ଭିଡ଼ିଓ ଦେଖାଯିବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।